ତୋରଣ ର ଶୁଭ ଉଦ୍ଘାଟନ କଲେ ଆଳିର ରାଜା ସାହେବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଳିହା ଗ୍ରାମର କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରୟାସ ଆଉ ଗ୍ରାମବାସୀଙ୍କ ସହଯୋଗରେ ନବନିର୍ମିତ ତୋରଣର ଶୁଭ ଉଦ୍ଘାଟନ କରିଛନ୍ତି ଆଳିର ରାଜା ସାହେବ ଶ୍ରୀଯୁକ୍ତ ବ୍ରଜକିଶୋରୀ ଦେବ। ପାରମ୍ପରିକ ରୀତିନୀତିରେ ବାଦ୍ୟ ବଜାଇ ପାଛୋଟି ଆଣି ଯଜ୍ଞ ମଣ୍ଡପରେ ଅଭିଷେକ ପରେ ବେଦମନ୍ତ୍ର ସହିତ ତୋରଣ ଉଦ୍ଘାଟନ କରିଥିଲେ। ସସ୍ତ୍ରୀକ ଅନ୍ନପୂର୍ଣ୍ଣା ଏବଂ କୃଷ୍ଣଚନ୍ଦ୍ର ପାତ୍ର ଚଣ୍ଡୀଯଜ୍ଞର ସଂକଳ୍ପ କରିଥିଲେ। ମା ଅର୍ଜୁନ ଚଣ୍ଡୀ ମନ୍ଦିର ପରିସରରେ ଆୟୋଜିତ ଚଣ୍ଡୀଯଜ୍ଞରେ ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତ ଆଉ ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରବାଦ ଅଛି କି ମାଙ୍କ ନିକଟରେ ମାନସିକ କେବେ ବ୍ୟର୍ଥ ହୁଏନା। ଭକ୍ତିମୟ ପରିବେଶ ଅଳିହା ଗ୍ରାମବାସୀମାନଙ୍କ ସହଯୋଗରେ ସାମୂହିକ ପ୍ରସାଦ ସେବନ ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଆଳିରୁ ଅଭୟ କୁମାର ସୁତରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।